ସୀମା ଟପିଗଲେ ବିଜେପି ବିଧାୟକ,ଗାନ୍ଧୀଙ୍କୁ କଲେ ଅପମାନ...ତାତିଲେ ବିରୋଧି ବିଧାୟକ, ଛାଡିଲେ ଗୃହ... ଅଚଳ ହେଲା ବିଧାନସଭା। ହଁ ଆଜ୍ଞା, ଔଦ୍ଧତ୍ୟର ସବୁ ସୀମା ଟପିଗଲେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ। ଜଣେ ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ବାରମ୍ବାର ହଟହଟା ହେଉଥିବା ବିଜେପି ବିଧାୟକ ପୁଣି ଥରେ ଗୃହରେ ନିଜର ଅଶୋଭନୀୟ ମନ୍ତବ୍ୟ ପାଇଁ ହଟହଟା ହୋଇଛନ୍ତି। ଗାନ୍ଧୀଙ୍କୁ ନେଇ ବିଧାୟକ ବିବାଦୀୟ ମନ୍ତବ୍ୟ ଦେବାରୁ ବିଧାନସଭାରେ ବିରୋଧୀ ବିଧାୟକମାନେ କକ୍ଷ ତ୍ୟାଗ କରିଥିଲେ, ଯାହାଦ୍ୱାରା ବିଧାନସଭା ଅଚଳ ହୋଇଥିଲା। ଗତକାଲି ବିଧାନସଭା ଶୀତ ଅଧିବେଶନର ସପ୍ତମ ଦିନ ରହିଥିଲା ଏବଂ ସପ୍ତମ ଦିନରେ ଗୃହ ବେଶ୍ ସରଗରମ ରହିଥିଲା ଏବଂ ଗୃହ ବିଭାଗର ଅତିରିକ୍ତ ଖର୍ଚ୍ଚ ଉପରେ ଆଲୋଚନା ଚାଲିଥିଲା। ଆଉ ଏତିକି ବେଳେ ଗାନ୍ଧୀଙ୍କ ଉପରେ ବିଧାୟକ ସନ୍ତୋଷ ଖଟୁଆ ଏକ ବିବାଦୀୟ ମନ୍ତବ୍ୟ ରଖିଥିଲେ। ଏହାକୁ କଂଗ୍ରେସ ଓ ବିଜେଡି ବିଧାୟକମାନେ ତୀବ୍ର ବିରୋଧ କରିଥିଲେ। ଗୃହର ମଧ୍ୟଭାଗକୁ ଆସି ଧାରଣା ଦେବା ସହିତ ଏଭଳି ମନ୍ତବ୍ୟ ନିନ୍ଦାଜନକ ବୋଲି ନାରା ଦେଇଥିଲେ। ପ୍ରତିବାଦ କରି ବିଜେଡି କହିଛି, ବିଧାୟକ ସନ୍ତୋଷ ଖଟୁଆ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅପମାନ କରିଛନ୍ତି। ଗାନ୍ଧିଜୀଙ୍କୁ ଅପମାନିତ କରି ଗୃହକୁ ଅପବିତ୍ର କରାଯାଇଛି। ବିଧାୟକଙ୍କ ମନ୍ତବ୍ୟ ନିନ୍ଦନୀୟ ଅଟେ। ତେବେ ଏହି ମନ୍ତବ୍ୟକୁ ଗୃହର ବିବରଣୀରୁ ବାଦ୍ ଦେବା ସହ ବିଧାୟକ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବିରୋଧୀ ବିଧାୟକ ଦାବି କରିଥିଲେ ଏବଂ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ମୌନ ପ୍ରତିବାଦ ଜଣାଇଥିଲେ।
ଗାନ୍ଧିଜୀଙ୍କୁ ବିଧାନସଭାର ଗୃହ ଭିତରେ ଗାନ୍ଧିଜୀଙ୍କୁ ଅପମାନିତ କଲା ପରେ ସାରା ରାଷ୍ଟ୍ରକୁ ଅପମାନ କଲେ, ସ୍ୱାଧୀନତା ଆନ୍ଦୋଳନ ଇତିହାସକୁ ଅପମାନ କଲେ ଏବଂ ଗାନ୍ଧିଜୀଙ୍କୁ ଭାରତ ବିଭାଜନ ପାଇଁ ଦାୟୀ କରିବା ୟାଠାରୁ ବଳି ଅସମୀଚୀନ, ଅଯୌକ୍ତିକ ଏବଂ ଅଜ୍ଞାନମୂଳକ କଥା ଆଉ କିଛି ହେଇନପାରେ। ଆଜି ପବିତ୍ର ଗୃହ ଭିତରେ ଏ କଥା କହିକରି ଗୃହକୁ ଅପବିତ୍ର କରାଗଲା। ଆମେ ତାର ପ୍ରତିବାଦରେ ଆଜି ଗାନ୍ଧିଜୀଙ୍କର ହିଁ ପନ୍ଥା ଅନୁସରଣ କରିଛୁ ଏବଂ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ତଳେ ଆମେ ମୌନ ଧାରଣାରେ ବସିଥିଲୁ। ଏଇଟା କଦାପି ସହ୍ୟ କରାଯାଇ ପାରିବ ନାହିଁ। ପବିତ୍ର ଗୃହ ଭିତରେ ଇତିହାସର ଯେଉଁମାନେ ଇତିହାସକୁ ବିକଳଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଇତିହାସ କେବେ କ୍ଷମା ଦେବ ନାହିଁ। ଗାନ୍ଧୀ ଜାତିର ନମସ୍ୟ, ଏ ଜାତିର ପିତା ବୋଲି ଆମେ ତାଙ୍କୁ ସବୁ ଗ୍ରହଣ କରୁଛୁ ଏବଂ ବିଧାନସଭାର ପୋଡ଼ିୟମରେ ଯେଉଁଠି ମାନନୀୟ ବାଚସ୍ପତି ବସନ୍ତି, ତାଙ୍କରି ପଛପଟେ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ଲାଗିଛି, ଗାନ୍ଧୀଙ୍କର ଫଟୋ ଲାଗିଛି। ପ୍ରତିଦିନ ଆମେ ଗାନ୍ଧୀଙ୍କ ଠାରୁ ପ୍ରେରଣା ନେଉଛୁ, ଗାନ୍ଧୀଙ୍କର ବାର୍ତ୍ତାରୁ ପ୍ରେରଣା ନେଉଛୁ, ତାଙ୍କର କାର୍ଯ୍ୟାବଳୀରୁ ପ୍ରେରଣା ନେଉଛୁ, ତାଙ୍କର ଜୀବନୀରୁ ପ୍ରେରଣା ନେଉଛୁ ଏବଂ ସେଇ ପ୍ରକାର ଜଣେ ମହାମନୀଷୀଙ୍କ ପ୍ରତି ପବିତ୍ର ଗୃହ ଭିତରେ ଏ ପ୍ରକାର ତାଙ୍କ ଲାଞ୍ଛନା କରିବା, ଇତିହାସକୁ ବିକୃତ କରିବା ପାଇଁ ଚେଷ୍ଟା କରିବା କଦାପି କ୍ଷମଣୀୟ ନୁହେଁ। ବିଜୁ ଜନତା ଦଳ ତାର ପ୍ରତିବାଦ କରୁଛି, ବିରୋଧ କରୁଛି ଏବଂ ଯେତେବେଳେ ଏ ରାଜ୍ୟର ରାଷ୍ଟ୍ର ଲୋକ ଜାଣିବେ, ସବୁ ଜାଗାରେ ପ୍ରତିକ୍ରିୟା ସୃଷ୍ଟି ହେବ। ତେଣୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଆମେ ଦାବି କରୁଛୁ ଏବଂ ଯେଉଁ ମାନନୀୟ ସଦସ୍ୟ ଏ ପ୍ରକାର ମନ୍ତବ୍ୟ ଦେଲେ, ମାନନୀୟ ବାଚସ୍ପତି ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରନ୍ତୁ, ଏଇଟା ବି ଆମେ ଦାବି କରୁଛୁ। ଗାନ୍ଧିଜୀଙ୍କ ପ୍ରତି ଅପମାନ, ଏ ଜାତି ପ୍ରତି ଅପମାନ, ଏ ଜାତିର ଇତିହାସ ପ୍ରତି ଅପମାନ, ସ୍ୱାଧୀନତା ଆନ୍ଦୋଳନର ଇତିହାସ ପ୍ରତି ଅପମାନ ଏବଂ ସ୍ୱାଧୀନତା ପାଇଁ ଯେଉଁ ବରପୁତ୍ରମାନେ ଜୀବନଦାନ କରିଛନ୍ତି ସେମାନଙ୍କର ସ୍ମୃତି ପ୍ରତି ଅପମାନ। ଏଇଟା ବିଜୁ ଜନତା ଦଳ କଦାପି ଗାନ୍ଧୀଙ୍କର ଏବଂ ଦେଶ ପ୍ରତି ଆଉ ସ୍ୱାଧୀନତା ଆନ୍ଦୋଳନ ଇତିହାସ ପ୍ରତି ଏ ଅବମାନନା, ଏ ବିକୃତିକରଣକୁ ବରଦାସ୍ତ କରିବ ନାହିଁ। ଆମେ ଆଶା କରୁଛୁ ଯେତେ ଶୀଘ୍ର ସମ୍ଭବ ମାନନୀୟ ବାଚସ୍ପତି ମହାଶୟ ଏ ସମ୍ପର୍କରେ ଏକ ଦୃଢ଼ ନିଷ୍ପତ୍ତି ନେବେ ଏବଂ ଜାତି ପ୍ରତି ଅପମାନ ଯେଉଁ ଜାତି ସହ୍ୟ କରିବ ଧିକ୍ ସେ ଜାତିକୁ। ଆମେ ସେ ଜାତିର ମଣିଷ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଯଦି ଗୃହ ଭିତରେ ଅପମାନିତ କରାଗଲା ଏବଂ ତାକୁ ଯଦି ନୀରବ ଦ୍ରଷ୍ଟା ଭାବରେ ସରକାର ସହିଲେ, ବରଦାସ୍ତ କଲେ, ଧିକ୍ ସେ ସରକାରକୁ ବି। ସେମାନେ ଇତିହାସକୁ ବିକୃତ କରୁଛନ୍ତି, ବିକଳାଙ୍ଗ କରୁଛନ୍ତି, କଦାପି ତାକୁ ବରଦାସ୍ତ କରାଯିବ ନାହିଁ।
ତେବେ ବହୁତ ବୁଝାସୁଝା କରିବା ପରେ ଉଭୟ ବିଜେଡି ଓ କଂଗ୍ରେସ ବିଧାୟକ ଗୃହକୁ ଫେରିଥିଲେ ଏବଂ ବାଚସ୍ପତି ସୁରମା ପାଢ଼ୀ ଗୃହର ବିବରଣୀରୁ ବିଧାୟକଙ୍କ ଏପରି ମନ୍ତବ୍ୟକୁ ବାଦ୍ ଦେଇଥିଲେ, ଯାହାପରେ ସ୍ୱାଭାବିକ ହୋଇଥିଲା ଗୃହ କାର୍ଯ୍ୟ। ତେବେ ପ୍ରଶ୍ନ ଉଠୁଛି, ବାରମ୍ବାର ବିଜେପି ବିଧାୟକଙ୍କ ଔଦ୍ଧତ୍ୟ ସୀମା ଟପିବାରେ ଲାଗିଛି, କିନ୍ତୁ କୌଣସି ଆକ୍ସନ ନ ନିଆଯିବା ଭାରତୀୟ ଜନତା ପାର୍ଟି ଓ ସରକାରଙ୍କ ବେପରୁଆ ମନୋଭାବକୁ ଦର୍ଶାଉଛି। Bureau report, Leo News. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।